ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଷ୍ଟାର ୱାର, ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁପରଷ୍ଟାର ଅନୁଭବ ମହାନ୍ତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କର ୱାଇଫ ଚଳଚ୍ଚିତ୍ର ରିଲିଜ ହୋଇସାରିଛି ଏବଂ ୱାଇଫ ଚଳଚ୍ଚିତ୍ର ରିଲିଜ ପରେ ଦର୍ଶକମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ୱାଇଫ ଚଳଚ୍ଚିତ୍ର ବର୍ଷା ପ୍ରିୟଦର୍ଶିନୀଙ୍କର ବାସ୍ତବ ଜୀବନ ଉପରେ ଆଧାରିତ ହୋଇଛି। ତେବେ ପରବର୍ତ୍ତୀ ସମୟରେ ସୁପରଷ୍ଟାର ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀକୁ ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ଏମିତି ମିଛ ଅଭିଯୋଗ ଆଣି, ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗ ଆଣିବା କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆପଣ ଯେଉଁ ଚ୍ୟାନେଲ ଆପଣ ବାଛିବେ ଏବଂ ସେଇ ଚ୍ୟାନେଲ ମାଧ୍ୟମରେ ହିଁ ଆମେ ସାମ୍ନାସାମ୍ନି ବସି ଆଲୋଚନା କରିବା। ଏହା ଫଳରେ ଦର୍ଶକମାନେ କ'ଣ ଜାଣିପାରିବେ ପ୍ରକୃତରେ ସତ କ'ଣ। ତେବେ ଏଇ ମିଥ୍ୟା ଅଭିଯୋଗ, ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗ ଆଣି ଦର୍ଶକମାନେ, ଉଭୟ ଯେହେତୁ ଆମେ ଷ୍ଟାର, ତେବେ ଏଇ ଷ୍ଟାର ମାନଙ୍କ ମଧ୍ୟରେ ସମ୍ମାନ ହାନି ହେଉଛି, ଏମିତି କିଛି ଲେଖି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଅନୁଭବ ମହାନ୍ତି। ଅନ୍ୟପଟେ ଯଦି ଦେଖିବା, ୱାଇଫ ଚଳଚ୍ଚିତ୍ର ରିଲିଜ ହୋଇସାରିଛି ଜାନୁଆରୀ 3 ତାରିଖରେ ଏବଂ ୱାଇଫ ଚଳଚ୍ଚିତ୍ରକୁ ନେଇ ଅନେକ ଫ୍ୟାନ୍ ଫଲୋଅର୍ସ କୁହନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର ଏବଂ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କିଛି ନିର୍ଦ୍ଦେଶକ କୁହନ୍ତୁ, ପ୍ରଯୋଜକ କୁହନ୍ତୁ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଯାଇ ଦେଖିଥିଲେ ୱାଇଫ ଚଳଚ୍ଚିତ୍ର ଏବଂ ଯାହା ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ସମସ୍ତେ ଯଦି କହିବା ପ୍ରାୟ ଦର୍ଶକ କହୁଛନ୍ତି ଯେ ଏହା ୱାଇଫ ଚଳଚ୍ଚିତ୍ରଟି ବର୍ଷା ପ୍ରିୟଦର୍ଶିନୀଙ୍କର ବାସ୍ତବ ଜୀବନ ଉପରେ ଆଧାରିତ। ତେବେ ପରବର୍ତ୍ତୀ ସମୟରେ ମୁହଁ ଖୋଲିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେ ଆପଣଙ୍କର ଇଚ୍ଛା ଅନୁସାରେ ଆମେ ଗୋଟେ ଚ୍ୟାନେଲରେ ବସି ଏସବୁ କିଛିର ସମସ୍ୟାର ସମାଧାନ କରିବା, କାରଣ ଏହା ଦ୍ୱାରା ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ମୋ ବିଷୟରେ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଏହା ଦ୍ୱାରା ଆମର ସମ୍ମାନ ହାନି ହେଉଛି ଏବଂ ଆମମାନଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ମଧ୍ୟ ଆମକୁ ମିଛ, କିଏ ମିଛ ଭାବୁଛି ଏବଂ କାହା କଥା ସତ ଭାବୁଛନ୍ତି ଏବଂ କାହା କଥାକୁ ମିଛ ଭାବୁଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଏବଂ ସବୁଦିନ ପାଇଁ ଏହି ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆପଣ ଆସନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ ମହାନ୍ତି ଯେ ଆସନ୍ତୁ ଏକ ଚ୍ୟାନେଲ ମାଧ୍ୟମରେ, ଚ୍ୟାନେଲ ବାଛିବାର ବିକଳ୍ପ ମଧ୍ୟ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଛାଡ଼ି ଦେଇଛନ୍ତି, ଚ୍ୟାନେଲ ମାଧ୍ୟମରେ ସାମ୍ନାସାମ୍ନି ବସିବା ଏବଂ ସବୁ କିଛିକୁ ଆଲୋଚନା କରିବା ଏବଂ ଏହି ଅଭିଯୋଗ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଅନୁଭବ ମହାନ୍ତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ତେବେ ନିକଟରେ ୱାଇଫ ଚଳଚ୍ଚିତ୍ର ରିଲିଜ ହୋଇସାରିଛି। ୱାଇଫ ଚଳଚ୍ଚିତ୍ରକୁ ଦେଖିବା ପରେ ସିନେ ଆର୍ଟିଷ୍ଟ ମାନେ ମଧ୍ୟ କହୁଛନ୍ତି ଏହା କିଛି କିଛି ଅନୁଭବକୁ ଉପରେ ଦୋଷ ଲଦୁଛନ୍ତି, ଆଉ କିଛି କିଛି ୱାଇଫ ଚଳଚ୍ଚିତ୍ରର ଯିଏ ହିରୋଇନ ଅଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ମଧ୍ୟ ଦୋଷ ଲଦୁଛନ୍ତି। ତେବେ ଏଇ ଆରୋପ ପ୍ରତ୍ୟାରୋପ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଅନୁଭବ ମହାନ୍ତି ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି ଅନୁଭବ ମହାନ୍ତି ଯେ "Let us address it now and let that be the end of it. As someone who values transparency and fairness, I, Anubhav Mohanty, respectfully extend a sincere and open invitation to Miss Barsha Priyadarshini for a peaceful and public live discussion. It is important to note that I won the divorce case more than a year ago on the grounds of a cruelty against me and non-consummation of marriage, as there was no sexual relationship between us because you never allowed it. This fact has already been established, but I believe this platform will provide an opportunity to address and clarify all doubts and questions pertaining to our unfortunate marital discord or divorce. You don't have to portray false accusation through movies. As public figures who are accountable to our fans and followers, it is only appropriate that we engage in a respectful dialogue to represent the truth in its entirety, rather than repeatedly making a mockery of whatever little respect our relationship once had. Let's confront this matter peacefully and close this chapter forever. This will allow us both to provide evidence and explanation for our respective sides, ensuring that our supporters and well-wishers have clarity. You are free to choose the channel and format for this discussion, and I am prepared to face this challenge with absolutely honesty. I await your response to this invitation and hope you will join me in this endeavor to set the record straight, as everything should be before people. You may please respond here directly as early as possible. Barsha Priyadarshini. ତେବେ ଏମିତି କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଯଦି ମୁଁ ସମ୍ୟକ ଭାବରେ ସବିଶେଷ ତଥ୍ୟ ରଖିବି ଏଇ ପୋଷ୍ଟର ଅର୍ଥ, ସେ ଲେଖିଛନ୍ତି ଯେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ କଥା ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ କହିଛନ୍ତି, ଏମିତି ମିଛ ଅଭିଯୋଗ ଆଣିବା, ଚଳଚ୍ଚିତ୍ର ମାଧ୍ୟମରେ ମିଥ୍ୟା ଅଭିଯୋଗ ଆଣିବା, ଏହାକୁ ବନ୍ଦ କରାଯାଉ ଏବଂ ସବୁଦିନ ପାଇଁ ଏଇ ଚାପ୍ଟରକୁ କ୍ଲୋଜ୍ କରାଯାଉ। କିଏ ସତ କିଏ ମିଛ ଯଦି ଜାଣିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଏବଂ ଯେହେତୁ ଷ୍ଟାର ମାନଙ୍କର ପର୍ସନାଲ ଲାଇଫ ଉପରେ ମଧ୍ୟ ଦର୍ଶକମାନେ ଜାଣନ୍ତି ସେ କ'ଣ କରନ୍ତି କ'ଣ ନାହିଁ। ତେବେ ଅନୁଭବ ବର୍ଷା ଯଦି କହିବା ସୁପରହିଟ୍ ଯୋଡ଼ି, ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତେବେ ଯେତେବେଳେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା, ସେବେଠାରୁ ଯଦି ଦେଖିବା ଅନୁଭବ ବର୍ଷାଙ୍କ ସହିତ ଫିଲ୍ମ ଆସୁନାହିଁ, କାରଣ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା ପରେ ଡିଭୋର୍ସ ଫାଇଲ୍ ହେଇଥିଲା ଏବଂ ଡିଭୋର୍ସ କେସ୍ ମଧ୍ୟ ଡିଭୋର୍ସ ମଧ୍ୟ ହେଇସାରିଛି ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କର। ତେବେ ୱାଇଫ ଚଳଚ୍ଚିତ୍ର ଯେତେବେଳେ ରିଲିଜ୍ ହେଇସାରିଛି, ଜାନୁଆରୀ 3 ତାରିଖରେ ରିଲିଜ୍ ହେଇସାରିଛି ୱାଇଫ ଚଳଚ୍ଚିତ୍ର ଏବଂ କୁହାଯାଉଛି ୱାଇଫ ଚଳଚ୍ଚିତ୍ର ବାସ୍ତବ ଜୀବନ ଉପରେ ଆଧାରିତ ବର୍ଷା ପ୍ରିୟଦର୍ଶିନୀଙ୍କର। ଏବଂ ପରବର୍ତ୍ତୀ ସମୟରେ ମୁହଁ ଖୋଲିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସେ କହିଛନ୍ତି ଯେ ଏମିତି ଆରୋପ ପ୍ରତ୍ୟାରୋପ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଖୋଲା ଆହ୍ୱାନ ଦେଉଛି, ଚ୍ୟାଲେଞ୍ଜ କରୁଛି ଯେ ଆପଣ କୌଣସି ଏକ ଚ୍ୟାନେଲ ବାଛନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଛାଡ଼ିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ, ଆପଣ କେଉଁ ଚ୍ୟାନେଲ ବି ବାଛନ୍ତୁ, ଆମେ ସେଇ ଚ୍ୟାନେଲ ମାଧ୍ୟମରେ ବସିବା, ସାମ୍ନାସାମ୍ନି କଥା ହେବା ଏବଂ ପରବର୍ତ୍ତୀ ଯାହା ନିଷ୍କର୍ଷ ବାହାରିବ ଦର୍ଶକମାନେ ଜାଣିବେ। କାହିଁକିନା ଆମେ ଷ୍ଟାର, ଆମମାନଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, ଆମମାନଙ୍କୁ ସମ୍ମାନ କରନ୍ତି। ଏମିତି ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ଅଭିଯୋଗ ଆଣୁଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ କହିଛନ୍ତି ଯେତେବେଳେ ଚଳଚ୍ଚିତ୍ର ମାଧ୍ୟମରେ ଆପଣ ଏଇସବୁ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ଏହା ଆମ ଉପରେ ସମ୍ମାନ ହାନି ହେଉଛି। ଯେହେତୁ ଆମେ ଷ୍ଟାର, ଆମ ଦର୍ଶକମାନେ ଆମ ଉପରେ ଯେଉଁ ସମ୍ମାନ ରଖିଛନ୍ତି, ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ, ତାହା ମଧ୍ୟ ଲିଭିଯିବ। ତେବେ ଏମିତି ଆରୋପ ପ୍ରତ୍ୟାରୋପ କରିବା କୌଣସି ଆବଶ୍ୟକତା ନାହିଁ। ଏ ଚାପ୍ଟରକୁ କ୍ଲୋଜ୍ କରିବା ସବୁଦିନ ପାଇଁ ଏବଂ ଆପଣ ଆସନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି କହିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ, ଆପଣ ଆସନ୍ତୁ, କୌଣସି ଏକ ଚ୍ୟାନେଲ ମାଧ୍ୟମରେ ଆମେ ମୁହାଁମୁହିଁ କଥାବାର୍ତ୍ତା ହେବା, ସାମ୍ନାସାମ୍ନି କଥାବାର୍ତ୍ତା ହେବ ଏବଂ ଯାହା ବି କିଛି କିଏ ପ୍ରକୃତରେ ସତ କହୁଛି ଏବଂ କିଏ ପ୍ରକୃତରେ ମିଛ କହୁଛି ତାହା ବି ଦର୍ଶକମାନେ ଜାଣିବେ। ଏବଂ ଦର୍ଶକମାନେ ଯେଉଁ ମିଛରେ କାହାକୁ ସପୋର୍ଟ କରୁଛନ୍ତି, କାହାକୁ କାହା ଏଗେନଷ୍ଟରେ କହୁଛନ୍ତି, ସେସବୁ କହିବା ବୋଧହୁଏ ବନ୍ଦ ହେଇଯିବ ଯଦି ଆମେ ଚ୍ୟାନେଲ ମାଧ୍ୟମରେ ସାମ୍ନାସାମ୍ନି କଥା ହେବା ଏବଂ ଆମେ ସବୁ କିଛି ଯେଉଁ ସମସ୍ୟା ଉଠିଛି ତାକୁ ଯଦି ସମାଧାନ କରିବା, ଏ ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେଇଯିବ ବୋଲି ଅନୁଭବ ମହାନ୍ତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇକି ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଯେତେବେଳେ ସେମାନଙ୍କର ଫିଲ୍ମ ବି ଦିଅନ୍ତି, ସୁପରହିଟ୍ ଫିଲ୍ମ, ସେତେବେଳେ ବି ଚର୍ଚ୍ଚା ଲାଗି ରୁହେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 2014ରେ ସେମାନଙ୍କର ବିବାହ ବନ୍ଧନରେ ଦୁହେଁ ବାନ୍ଧି ହୋଇଥିଲେ ଏବଂ 2024ରେ ଡିଭୋର୍ସ ହୋଇଥିଲା ଦୁଇ ଜଣଙ୍କର, ସେବେଠାରୁ ନେଇ ସେ ଚର୍ଚ୍ଚା ଭିତରେ ରୁହନ୍ତି। ଯେତେବେଳେ ସେ କ୍ୟାମେରା ସାମ୍ନାକୁ ଆସନ୍ତି, ଦୁହେଁ ଦୁଇ ଜଣ ଆସନ୍ତି, ସେତେବେଳେ ସେ ଚର୍ଚ୍ଚାର ବିଷୟ ପାଲଟି ଯାଆନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟ ଯେତେବେଳେ ଦୁହିଁଙ୍କ ଭିତରେ ଡିଭୋର୍ସ ହେଇସାରିଛି ଏବଂ ସୋସିଆଲ ମିଡ଼ିଆରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଆଣୁଥିଲେ, ସୋସିଆଲ ମିଡ଼ିଆରେ କେତେବେଳେ ଅନୁଭବ ମହାନ୍ତି ଆଣନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଖୁବ୍ କମ୍ ଦେଖିବାକୁ ମିଳେ ଯେ ସେ ଆଲିଗେସନ ଆଣନ୍ତି, କିନ୍ତୁ ସେ ଫିଲ୍ମ ମାଧ୍ୟମରେ ହଉ କି କୌଣସି ମାଧ୍ୟମରେ ବି ମଧ୍ୟ ସେ ଅଭିଯୋଗ ଆଣନ୍ତି ଅନୁଭବଙ୍କ ଉପରେ, ଅନୁଭବ ମଧ୍ୟ ବର୍ଷାଙ୍କ ଉପରେ ଅଭିଯୋଗ ଆଣନ୍ତି। ତେବେ ଯେତେବେଳେ ବର୍ତ୍ତମାନ ସମୟରେ ୱାଇଫ ଚଳଚ୍ଚିତ୍ର ରିଲିଜ୍ ହୋଇସାରିଛି, ଅନୁଭବ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଯେ ଏଇ ଚଳଚ୍ଚିତ୍ରରେ କିଛି ମିଥ୍ୟା ଅଭିଯୋଗ ଆଣୁଛନ୍ତି ଅନୁଭବଙ୍କ ଉପରେ ବର୍ଷା। ତେବେ ସେଥିପାଇଁ ସେ ମୁହଁ ଖୋଲିଛନ୍ତି ଏବଂ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀକୁ, ଆପଣ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ, ଆମେ କଥା ହେବା, ଦୁଇ ଜଣ କଥା ହେବା ଏବଂ କ'ଣ ସତ ରହିଛି ମିଛ ରହିଛି ଦର୍ଶକମାନେ ସମସ୍ତେ ଜାଣିବେ। ଦର୍ଶକମାନେ ଜାଣିଲେ ହିଁ ପ୍ରକୃତ ସତ କ'ଣ, ସେବେ ଯାଇ ସେମାନେ ଏଇ ଆରୋପ ପ୍ରତ୍ୟାରୋପ କରିବାର ଯେଉଁ ଆରୋପ ପ୍ରତ୍ୟାରୋପ କରିବା ବନ୍ଦ ରହିବ ବୋଲି ଦର୍ଶକମାନଙ୍କର ଅନୁଭବ ମହାନ୍ତି କହିଛନ୍ତି। କାରଣ ଯେତେବେଳେ ଆରୋପ ପ୍ରତ୍ୟାରୋପ ହେଉଛି, ମିଛ କୁହାଯାଉଛି ଜଣଙ୍କ ପ୍ରତି, ସେତେବେଳେ ସମ୍ମାନ ହାନି ହେଉଛି ବୋଲି ଅନୁଭବ ମହାନ୍ତି କହିଛନ୍ତି। ଏବଂ ଫ୍ୟାନ୍ ଫଲୋଅର୍ସ ମାନେ, ଷ୍ଟାର ମାନେ ତ ଫ୍ୟାନ୍ ଫଲୋଅର୍ସ ବହୁତ ହେବେ, ଅଧିକ ହେବେ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଅର୍ସ ବି କହିବା ଯଦି ଅଧିକ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ମଧ୍ୟ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ତେବେ ଆମେ ଚାହୁଁନୁ ଯେ ଦର୍ଶକମାନେ ମିଛ ସତ ନ ଜାଣି ଏମିତି ଆରୋପ ପ୍ରତ୍ୟାରୋପ କରନ୍ତୁ। ଅନୁଭବ ମହାନ୍ତି ଏହା ଲେଖିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଏଇ ମେସେଜରେ ମୁଁ ଯେଉଁ ଇନଭିଟେସନ୍ ଆପଣଙ୍କୁ ଦେଇଛି ଆପଣ ତାକୁ ଗ୍ରହଣ କରନ୍ତୁ ଏବଂ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ, ସାମ୍ନାସାମ୍ନି କଥା ହେବା ଏବଂ ପ୍ରକୃତ ସତ କ'ଣ ସମସ୍ତେ ଜାଣିବେ ଆଉ ଏ ଆରୋପ ପ୍ରତ୍ୟାରୋପ ସବୁଦିନ ପାଇଁ ବନ୍ଦ ହେଇଯିବ ବୋଲି ଅନୁଭବ ମହାନ୍ତି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ